ନ୍ୟାସନାଲ୍ ରାଇଫଲ୍ ସୁଟର ଏବଂ karate state double silver medalist ଏବେ ଅଛି।
ଯେଉଁ ଆପଣ ଯେଉଁ ମେଡ଼ାଲ ଜିତିଲେ, ଏଇଟା କେମିତି କ'ଣ, କେଉଁ ଖେଳ ପାଇଁ କେମିତି ଜିତିଲା, କେମିତି କ'ଣ ଏଇଟା ମାନେ ହେଇଥିଲା ଗୋଟେ ପ୍ରତିଯୋଗିତା?
ଏଇଟା ଆମର ଷ୍ଟେଟ୍ ଚାମ୍ପିଅନସିପ୍ ହେଉଥିଲା, ଆମର ଉତ୍କଳ କରାଟେ ସ୍କୁଲ ଆଉ କଳିଙ୍ଗ ଷ୍ଟାଡ଼ିୟମର ଇଏରେ ହେଉଥିଲା। 10 ମିଟର ଆମର ଉତ୍କଳ କରାଟେ ସ୍କୁଲରେ ହେଉଥିଲା, ତ ମୁଁ ସେଇଠି ପ୍ରତିଯୋଗିତାରେ ଥିଲି।
ଏଇ ଯେଉଁ ଆପଣ ଯେଉଁ ଏଇଟା ପ୍ରଥମ ଥର ପାଇଁ ଷ୍ଟେଟ୍ ଚାମ୍ପିଅନସିପ୍ରେ ଭାଗ ନେଲେ ନା ଆଗରୁ ବି ଆପଣ ଭାଗ ନେଇଥିଲେ?
ନାଇଁ, ମୁଁ ଏଇଟା ମୋର ଥର୍ଡ଼ ଷ୍ଟେଟ୍ ଖେଳିବା। ମୁଁ ଫର୍ଷ୍ଟ ଷ୍ଟେଟ୍ରେ ମୋର ହେଇଥିଲା, ସେକେଣ୍ଡ ର୍ୟାଙ୍କ ଆସିଥିଲା। ସେକେଣ୍ଡ ଷ୍ଟେଟ୍ରେ ବି ମୁଁ ସିଲଭର ମେଡ଼ାଲିଷ୍ଟ ହେଇଥିଲି। ଏଇଥରକ ମୋର ଗୋଲ୍ଡ ମେଡ଼ାଲ ହେଇଛି ଷ୍ଟେଟ୍ରେ।
ଏ ଯେଉଁ ଆପଣ ତିନିଥର ଖେଳିଲେଣି, ଏଥର ଗୋଲ୍ଡ ମେଡ଼ାଲ ପାଇଲେ, ଗୋଟେ ଭଲ କଥା। ମୋର କହିବା କଥା ହେଲା, ଯେଉଁ କରାଟି ଯେଉଁ ଖେଳ ହୁଏ, ଏହାର କେମିତି କ'ଣ ଅଛି ପଏଣ୍ଟ, କେମିତି କ'ଣ, ମାନେ ଖାଲି ଗୋଡ଼ ଉଠେଇକି ମାରିବ ନା ହାତରେ ମାରିବ ନା କ'ଣ?
କରାଟେ ଆମର ବେସିକାଲି ଏମିତି ଗୋଟେ କମ୍ବାଟ୍ ସ୍ପୋର୍ଟ ଉପରେ ଯାଉଛି ସେଇଟା। ତ ସେଥିରେ ଆପଣଙ୍କୁ ସେଲ୍ଫ ଡିଫେନ୍ସ, ଆପଣ ନିଜକୁ କେମିତି ଡିଫେନ୍ସ କରିପାରିବେ ସେଇଟା ବି ରହୁଛି। ପ୍ଲସ୍ ଆପଣଙ୍କର ପଏଣ୍ଟ ଡିଫରେଣ୍ଟ ଡିଫରେଣ୍ଟ ପଞ୍ଚରେ ପଏଣ୍ଟ ଥାଏ, କିକ୍ରେ ପଏଣ୍ଟ ଥାଏ, ତାପରେ ତାଙ୍କର ଫେସ୍ ପଞ୍ଚ, ତାଙ୍କର ଡିଫରେଣ୍ଟ ଟାଇପ୍ ଅଫ୍ ପଞ୍ଚ ଥାଏ, face punch, lower belly punch.
ଏଇଟା ଯେଉଁ କେମିତି କ୍ୟାଟେଗୋରୀ କେମିତି କ'ଣ, ଏ କଲେଜ ଲେବୁଲ୍ କ୍ୟାଟେଗୋରୀ ନା ଷ୍ଟେଟ୍ ଲେବୁଲ୍ ଡାଇରେକ୍ଟ ପିଲା ସିଲେକ୍ସନ୍ ହେଇକି ଯାଆନ୍ତି?
କରାଟେରେ ଆମର ଥାଆନ୍ତି ହେଲା ଆପଣଙ୍କର ଏଜ୍ କ୍ୟାଟେଗୋରୀ ଥାଏ ଗୋଟେ, ତାପରେ ଏଜ୍ ପରେ ୱେଟ୍ କ୍ୟାଟେଗୋରୀ ଆସେ, ତାପରେ ବେଲ୍ଟ କ୍ୟାଟେଗୋରୀ ଗୋଟେ ଆସେ। ତ ଏମିତି ଡିଫରେଣ୍ଟ କ୍ୟାଟେଗୋରିଜ୍ ହେଇକା ହୁଏ।
ଯେ ମୋ କହିବା କଥା ହେଲା ଯେ ଗୋଲ୍ଡ ମେଡ଼ାଲ ପାଇଲେ ତ ନିହାତି ମାନେ ଖୁସି ନା, ଆଗକୁ ଅଲମ୍ପିକ୍ ପାଇଁକି କ'ଣ ଚେଷ୍ଟା ରହିବ? ଯେହେତୁ ଅଲମ୍ପିକଟା ଗୋଟେ ହେଉଛି ବଡ଼ ଏମ୍ ଆପଣଙ୍କର ରହିଥିବ, ଯେହେତୁ ଆପଣ ପାଠ ବି ପଢ଼ୁଛନ୍ତି, ଯେ ମ୍ୟାଥମେଟିକ୍ସ ଇନଷ୍ଟିଚ୍ୟୁଟ୍ ଅଫ୍ ମ୍ୟାଥମେଟିକ୍ସରେ ପଢ଼ୁଛନ୍ତି, ପାଠ ବି ନିହାତି କମରେ ଗୁରୁତ୍ୱ ଦେବାକୁ ପଡ଼ିବା ନିଶ୍ଚିତ କହୁଛି ଯେ ପାଠ ଆଗ, ତାପରେ ଯାଇ ଖେଳ। ମୋର କହିବାର ଉଦ୍ଦେଶ୍ୟ ହେଉଛି ଆଗାମୀ ଲକ୍ଷ୍ୟ କ'ଣ ରହିବ?
ମୋର ଆଗାମୀ ଲକ୍ଷ୍ୟ ତ ଅଛି ଅଲିମ୍ପିକ୍ସ 2028। ମୁଁ ଟ୍ରାଏ କରୁଛି କି ସେଇଥିରେ ହେଇଯାଉ ବୋଲିକା। କିନ୍ତୁ ସୁଟିଂ ଯେହେତୁ କି ବହୁତ ସ୍ଲୋ ପ୍ରୋସେସ୍, କିନ୍ତୁ ହଁ, ବହୁତ ଭଲ ଇନକ୍ରିଜ୍ ଅଛି ଏବେ। ହରି ସାର୍ଙ୍କର ମାନେ ସେ ମୋତେ ପୁରା ସପୋର୍ଟ ଦେଉଛନ୍ତି ଆଉ ସବୁ ଜିନିଷର ଏମିତି ଦାୟିତ୍ୱ ନେଉଛନ୍ତି, ଯେମିତିକି ୱେଟ୍ ଟ୍ରେନିଂ ହେଇଗଲା, ମାନେ ସବୁ ବିଭିନ୍ନ ଭାଗରେ ସେ ପୁରା ଏମିତି ଦେଖାରେଖା କରିକି ନେଉଛନ୍ତି। ତ ତାଙ୍କ ସପୋର୍ଟରେ ତ ଚାଲିଛି, ହୋପ୍ ସୋ ହେଇଯାଉ ବୋଲିକା।
କରାଟି ଆଉ ପାଠ କେମିତି କ'ଣ ବାଲାନ୍ସ କରୁଛନ୍ତି? ଯେହେତୁ ଆପଣ, ମୁଁ ଭାବୁଛି ବୋଧେ ଆପଣ ବୋଧେ ପରିବାର ଜଣେ ବୋଧେ ଝିଅ, ହଁ?
ନାଇଁ, ମୋର ଜଣେ ବଡ଼ ଭଉଣୀ ବି ଅଛନ୍ତି। କରାଟେ ମୁଁ ଫାର୍ଷ୍ଟ ଜଏନ୍ କରିଥିଲି। ଫାର୍ଷ୍ଟ ମୁଁ ଆକ୍ଚୁଆଲି ଓଡ଼ିଶୀ ଶିଖୁଥିଲି। ତାପରେ ହଁ, ମୁଁ ଓଡ଼ିଶୀରେ ଡିଗ୍ରୀ କରୁଛି ଏବେ।
ଓଡ଼ିଶୀ?
ତାପରେ ମୁଁ
ମାନେ ଓଡ଼ିଶୀ, ଖେଳ, ପାଠ ତିନିଟାକୁ କେମିତି? ଆମେ ତ ଗୋଟେ କଲାବେଳକୁ ପାରୁନୁ। ମୁଁ ଖେଳରେ ପାଇଲିନି ବୋଲି ସାମ୍ବାଦିକରେ ପଶିଗଲି। ଆପଣ ତିନିଟାକୁ କେମିତି ବାଲାନ୍ସ କରି ରଖିଛନ୍ତି?
ସେଇଟା ବାଲାନ୍ସ ହେଇଯାଉଛି, ମାନେ ହଁ, ୱିକ୍ ଡେଜ୍ ଯେମିତିକି ସଣ୍ଡେ ଗୋଟେ ଦିନ ଅଫ୍ ଡେ ରହୁଛି, ତ ସେଇ ଦିନ ଗୁଡ଼ାକରେ ମୁଁ ଓଡ଼ିଶୀ
ନାଇଁ, ସେ ଯାହା ବି ହେଲେ ବି ତିନିଟା ତ ପ୍ରତିଯୋଗିତା, ପାଠଟା ତ ଗୁରୁତ୍ୱ ସମସ୍ତେ ନିହାତି ଦେବେ, ତା ସହିତ ଆପଣ ଓଡ଼ିଶୀ କରୁଛନ୍ତି, ଇଆଡ଼େ ଫେରେ କରାଟି ଯେ ମୋର
ଏଇସବୁ ଜିନିଷଟା ଆକ୍ଚୁଆଲି ପ୍ରେସର, ଯଦି ଆପଣଙ୍କର ଇଣ୍ଟରେଷ୍ଟ ରହିବ ଗୋଟେ ପିଲାର, ସେ କରିପାରିବ। ମାନେ ହଁ, ମୋତେ ଏଇଟା ଏତେ ପ୍ରେସର ଲାଗୁନି, କାହିଁକି ନା ହଁ, ମୋର ଇଣ୍ଟରେଷ୍ଟ। ଓଡ଼ିଶୀ ମୁଁ ବହୁତ ଛୋଟବେଳୁ କରି ଆସୁଛି, ତ ସେଇଟା ମୋର ଗୋଟେ ପ୍ରଫେସନାଲ୍ ଗ୍ରାଉଣ୍ଡରେ। ମୁଁ କରାଟେ ଜଏନ୍ କରିଥିଲି ହେଲା ମୋର ବଡି ଫିଟନେସ୍ ଆଉ ଟିକେ ସେଲ୍ଫ ଡିଫେନ୍ସ ହେଲା, ବଡି ମାନେ ବଡି ଫ୍ଲେକ୍ସିବିଲିଟି ହେଲା, ଆଜିଲିଟି, ଏଗୁଡ଼ା ସବୁ ଆଣିବା ପାଇଁକି।
ସେଲ୍ଫ ଡିଫେନ୍ସ ପାଇଁ।
ତାପରେ ମୁଁ ସେଇଠୁ ଯେତେବେଳେ ସ୍ପୋର୍ଟସରେ ପଶିଲି, ମୁଁ ଆକ୍ଚୁଆଲି ସ୍ପୋର୍ଟସରେ, ଆମ ଘରେ କେହି ବି ସ୍ପୋର୍ଟସ ବ୍ୟାକଗ୍ରାଉଣ୍ଡ ନଥିଲେ, ତ ସ୍ପୋର୍ଟସରେ ଆମର ଏମିତି କିଛି ଧ୍ୟାନ ନାହିଁ କି ହଁ, ଏଇଟା ଏମିତି କିଛି ଗୋଟେ ବହୁତ ବଡ଼ ଜିନିଷ ହେବ କି କ'ଣ। ବଟ୍ ସ୍ପୋର୍ଟସରେ ପଶିଲା ପରେ ମୁଁ ଜାଣିଲି କି ଆକ୍ଚୁଆଲି ବହୁତ ଭଲ କ୍ୟାରିୟର ଅଛି ସ୍ପୋର୍ଟସରେ। ଆମ ଗଭର୍ଣ୍ଣମେଣ୍ଟ ଆଉ ଆମର ସ୍ପେସିଫିକାଲି ଉତ୍କଳ କରାଟେ ସ୍କୁଲରୁ ତ ମୁଁ ବହୁତ କିଛି ମାନେ ଗେନ୍ କରିଛି। ତ ଆମକୁ ମାନେ ବହୁତ ଜିନିଷ ଅଛି ଯେଉଁଟା ଆମକୁ ସ୍ପୋର୍ଟସରୁ ଜଣା ନାହିଁ, ଯେଉଁଟା ଆମକୁ ପଶିଲେ ହିଁ ଜଣାପଡ଼ିବ। ତ ସେଠୁ କରାଟେରୁ ମୁଁ ସେଠୁ ସୁଟିଂକୁ ଲାଇନ୍କୁ ଦେଖିଲି। ସେ ସୁଟିଂ ସେଇଠି ଆମର କରାଟେର ହଲ୍ ଜଷ୍ଟ ସାଇଡ଼୍ ହଲ୍ଟା ସୁଟିଂର ଥିଲା। ତ ସେଇଠି ଜ୍ୟାକେଟ୍, ଟ୍ରାଉଜର, ଇଏ ସିଏ, ଗନ୍, ସେଟା ସବୁ ବହୁତ ଫ୍ୟାସିନେଟିଂ ଲାଗେ। ସେଥିରୁ ମୁଁ ସୁଟିଂରେ ପଶିଥିଲି।
ତା ମାନେ ସୁଟିଂ, କରାଟେ, ଓଡ଼ିଶୀ, ତା ସହିତ ପାଠ, ମାନେ ଏତେ ମୁଁ ଭାବୁଛି ବୋଧେ ଆପଣଙ୍କର ପ୍ରତିଭା ମାନେ ବହୁତ ଅଛି ଓଡ଼ିଶାରେ। ମୁଁ ଭାବୁଛି ବୋଧେ ଏତେ ପ୍ରତିଭା କାହାର ନଥିବ, ମୁଁ ଜାଣିନି ଏତେ ପ୍ରତିଭା କାହାର ଥିବ। ଆଉ ଗୋଟେ ଜିନିଷ ହେଉଛି ଯେ ଆପଣ ଯେଉଁ ଗୋଲ୍ଡ ମେଡ଼ାଲ ଜିତିଲେ, କରାଟେ ହେଉ ବା ଅନ୍ୟାନ୍ୟ ଯେଉଁ ହେଉଛି, ଏଥିରେ କାହାକୁ କ୍ରେଡ଼ିଟ୍ ଦେବେ ଆଉ କାହାର ପ୍ରେରଣା?
ମୁଁ ଏଥିରେ ମୁଁ ମୋ ବାପାଙ୍କୁ ବହୁତ ଅଧିକା କ୍ରେଡ଼ିଟ୍ ଦେବି। ଫାଷ୍ଟ ଫାଷ୍ଟ ସିଏ ଏମିତି କହୁଥିଲେ କି ହଁ, ଏଇଟା ଗୋଟେ ଫ୍ୟାସନରେ ଯାଉ, ହବିରେ ଯାଉ। ବଟ୍ ଯେତେବେଳେ ସିଏ ମୋ ସହିତ ଗଲେ ବାହାରକୁ, ଯେମିତି ମୋର ଷ୍ଟେଟ୍ ଫାଷ୍ଟ ଥରକରେ କ୍ଲିୟର୍ ହେଇଗଲା, ତ ମୁଁ ଜୋନାଲ୍ସ ଯାଇଥିଲି। ମୁଁ ଆଶାରେ ନଥିଲି କି ଜୋନାଲ୍ସ କ୍ଲିୟର୍ ହେବ, କିନ୍ତୁ ସାର୍ଙ୍କର, ଆଶିଷ ସାର୍ ମାନଙ୍କର ସବୁ ଦେଖାରେଖରେ ମୋର ଜୋନାଲ୍ସ ବି କ୍ଲିୟର୍ ହେଲା। ତ ଜୋନାଲ୍ସ ଯେତେବେଳେ ଆମେ ଗଲୁ, ଆମେ ଦେଖିଲୁ ବହୁତ ସାରା ପିଲା ଅଛନ୍ତି। ଆଉ ସେଥିରୁ ଆକ୍ଚୁଆଲି ଯେହେତୁ କି ଓଡ଼ିଶାରେ ଏବେ ପିଲା ସୁଟିଂ ଗୋଟେ ଜିନିଷ ଜାଣିନାହାନ୍ତି କ'ଣ।
ସୁଟିଂ ଆପଣ ଜାଣିଥିବେ, ସୁଟିଂରେ ଅଲମ୍ପିକରେ ଜଣେ ମେଡ଼ାଲ ଜିତିକି ଆସିଲେ, ଆପଣ ଜାଣିଥିବେ।
ହଁ।
ତାଙ୍କଠୁ କିଛି ଇନ୍ସପାୟାର ହେଇଛନ୍ତି?
ବହୁତ ଇନ୍ସପିରେସନ୍ ହେଇଛି। ସେ ନିଜେ ଗୋଟେ ଟାଇକୋଣ୍ଡୋ ପ୍ଲେୟର ଥିଲେ, ବକ୍ସର ଥିଲେ, ଆଉ ଏବେ ସେ ପିସ୍ତଲ ସୁଟର ବି ଅଛନ୍ତି। ତ ସୁଟିଂ ଗୋଟେ ଜିନିଷ, ସେଇଟା ନିଜକୁ, ତୁମର କେହି କମ୍ପିଟିଟର ନାହାନ୍ତି ସୁଟିଂରେ। ତମେ ତମ ନିଜକୁ କେତିକି ଭଲ କରିପାରିବ, କେତେ ଭଲରେ ନେଇକି ପ୍ରେଜେଣ୍ଟ କରିପାରିବ, ନିଜ ପରଫର୍ମାନ୍ସକୁ ନିଜେ କେତେ କାଟିପାରିବ, ସେଇଟା ଉପରେ ଡିପେଣ୍ଡ କରେ। ଆଉ ସେଥିରେ mental stability, endurance, body physical stability ସବୁ ଦରକାର। ତ ସେଇଟା ପାଇଁକି ହେଲା ମାନେ ବହୁତ, ମାନେ ବହୁତ ତାଙ୍କୁ ଦେଖିକି, because ସୁଟିଂରେ ଏପର୍ଯ୍ୟନ୍ତ ଏତେ ମେଡ଼ାଲ୍ସ ହେଉନଥିଲା ଆଗରୁ। ସୁଟିଂ ଗୋଟେ ଜିନିଷ କହିଲେ ଅଭିନବ ବିନ୍ଦ୍ରାକୁ ଜାଣୁଥିଲେ ଲୋକ, ତାପରେ ଆଉ ଆମର ସୁଟିଂରେ କେହି ଜାଣୁନଥିଲେ। ବଟ୍ ଏଇଥରକ ଅଲମ୍ପିକ୍ସରେ ଆମର ସୁଟିଂରେ ସବୁଠୁ ଅଧିକା ମେଡ଼ାଲ୍ ଆସିଛି। ଆଉ ସେଇଟା ଆମକୁ, ଆମ ଯେତେ ସବୁ ଲୋକ ଅଛନ୍ତି ଏବେ ଦେଶ ବିଦେଶରେ ସବୁ ବି ସୁଟିଂର ଗୋଟେ ଏବେ ନୂଆ ଲକ୍ଷ୍ୟ ହେଲାଣି ଲୋକମାନଙ୍କ ପାଇଁକି କି ସୁଟିଂ ଗୋଟେ ଜିନିଷ, ଆମେ ଯିବା, ଆମେ ଜାଣିବା, ସେଇଟା ହେଲାଣି। Because Odisha ସ୍ପୋର୍ଟସକୁ ଦେଖିବାକୁ ଗଲେ ଏତେ ଲୋକ ଜାଣୁନାହାନ୍ତି ତାର ଫ୍ୟାସିଲିଟି କ'ଣ, କିନ୍ତୁ ସ୍ପୋର୍ଟସରୁ ବହୁତ ଅଧିକା ଫ୍ୟାସିଲିଟି ଅଛି, ବହୁତ କିଛି କରିପାରିବେ ଆପଣ, ବହୁତ ସ୍କୋପ୍ ଅଛି। ଓଡ଼ିଶା ଦେବାକୁ ବି ଚାହୁଁଛି ସ୍କୋପ୍, କିନ୍ତୁ ଲୋକ ଯଦି ଜାଣିଲେ ହେଲା।
ମ୍ୟାଡ଼ାମ୍, ଲାଷ୍ଟ କୋଶ୍ଚିନ୍ ଯେ ଆପଣ କରାଟି ତା ସହିତ ଓଡ଼ିଶୀ, ଏଇ ଯେଉଁ ସୁଟିଂ, ମୁଁ କହିବା କଥା ହେଲା ଯେ ଆପଣଙ୍କର ମେଣ୍ଟର କିଛି କହିନାହାନ୍ତି ଯେ ନାଇଁ, ଗୋଟେ ଖେଳ ଉପରେ ଟିକେ ଫୋକସ୍ କରନ୍ତୁ?
ସାର୍ ବହୁତ ଖୁସି ହୁଅନ୍ତି ମୋ ଉପରେ। ସାର୍ କୁହନ୍ତି କି ଗୋଟେ ଲକ୍ଷ୍ୟ ରଖ, କିନ୍ତୁ ଏଇସବୁ ଯେମିତି କରାଟେ ହେଲା, ସୁଟିଂକୁ ମୋତେ ବହୁତ ଅଧିକା, ଯେମିତିକି ସୁଟିଂରେ ଆମେ 1 ଆୱାର 30 ମିନିଟ୍ସ ପୁରା ଏମିତି ରାଇଫଲ୍ ହୋଲ୍ଡ କରିକି ଛିଡ଼ା ହଉ। ଗୋଟେ ରାଇଫଲ୍ 5ରୁ 7 କେଜିସ୍ର ଥାଏ, ତ ତୁମେ ସେଇଟାକୁ ହୋଲ୍ଡ କରିକି ଛିଡ଼ା ହେବା ଏତେ ସମୟ ଗୋଟେ ଷ୍ଟାନ୍ସ ଧରିକି ଗୋଟେ ପୋଜିସନ୍ରେ, ସେଇଟା ବହୁତ ଡିଫିକଲ୍ଟ ଥାଏ। ତ ଯେମିତିକି କରାଟେ ହେଇଗଲା, ସେଇଟା ସୁଟିଂକୁ ବହୁତ ଅଧିକା ଆମକୁ ମାନେ କ'ଣ କି ତମ ଆପଣଙ୍କୁ ଇଏ ଦେବ କି ହଁ, ଆପଣ ଏଇଟାରେ ଏଣ୍ଡୁରାନ୍ସ ଦିଏ, ଆପଣ ଷ୍ଟାବିଲିଟି ଦେବ କି ହଁ, ତୁମେ ଛିଡ଼ା।